ସାମ୍ନାକୁ ଆସିଛି ସାଙ୍ଘାତିକ ଅଭିଯୋଗ। ଗୁପ୍ତା କେବୁଲ ନାମକ ଏକ ଘରୋଇ କମ୍ପାନୀ, ଯାହା ଭୁବନେଶ୍ୱର ସ୍ଥିତ କଟକ ରୋଡ ଠାରେ ଅବସ୍ଥିତ। ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କର 4 ମାସର ବକେୟା ଦରମା ନ ଦେବାରୁ କର୍ମଚାରୀମାନେ ଆଜି କମ୍ପାନୀର ଫାଟକ ମୁହଁରେ ଧାରଣା ଦେଇଥିଲେ। ତେବେ କମ୍ପାନୀ କୋଟି କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇ ଯାହା ବିଦେଶରେ ଜାଗା କିଣିଛି, ଯାହା କମ୍ପାନୀରେ କାର୍ଯ୍ୟରତ ଏହି କର୍ମଚାରୀଙ୍କର ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ସେମାନଙ୍କର 4 ମାସର ବକେୟା ଦରମା ନ ଦେବାରୁ ଆଜି ସେଠାରେ ସମସ୍ତ କର୍ମଚାରୀ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ସେମାନେ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଓ ଲେବର କମିଶନରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ, ଯାହାକୁ ନେଇ ସମସ୍ତ କର୍ମଚାରୀ ଅସନ୍ତୋଷ ଜାହିର କରିବା ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ ସେମାନଙ୍କର ସମସ୍ତ ବକେୟା ଟଙ୍କା ନ ଦେଇଛନ୍ତି, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ କହିଛନ୍ତି। Bureau report, MMY media.
Power premier cable ଗୋଟେ ଇଏ ଅଂଶ। ଆମେ 4 ମାସ ହେଲାଣି ଦରମା ପାଇନୁ। ଆମର ଖାଇବା ପିଇବା ବି ବନ୍ଦ କରିଦେଇଛି, ବୋନସ୍ ବି ବନ୍ଦ କରିଦେଇଛି। କମ୍ପାନୀ ଆମକୁ ବହୁତ ନିର୍ଯାତନା ଦେଉଛି ଯେ 12 ଘଣ୍ଟା ବଦଳରେ ଆମେ ଯଦି 8 ଘଣ୍ଟା ୟୁନିୟନ କଲୁ, ଯେତେବେଳେ ଆମ ୟୁନିୟନ ଯେତେବେଳେ ମିଳିଗଲା, 8 ଘଣ୍ଟା ଯେତେବେଳେ ହେଲା, ତାହେଲେ କମ୍ପାନୀ ଆମର 4 ମାସ କହୁଛି, ତମେ ମନକୁ ଛାଡ଼ିକି ପଳାଅ କମ୍ପାନୀ। କମ୍ପାନୀ ତ ଛାଡ଼ି ପଳାଅ, ତମର ପଇସା ପତ୍ର କିଛି ଦିଆଯିବନି। ଆମର ଏଠି 31 ବର୍ଷ ମୋର ହେଇଗଲା। କମ୍ପାନୀ ହେଉଛି 12ଟା ବ୍ୟାଙ୍କରୁ ଲୋନ୍ ନେଇଯାଇଛି, 4000 କୋଟି ଟଙ୍କା ଲୋନ୍ ନେଇଯାଇଛି। ସେ କହୁଛି ଲୋନ୍ ମୋର ପଇସା ସେ ଆମେରିକାର ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ।
ଆମେ ଜାଣିନୁ, ଆମର ତ ପଇସା ଦରମା ବାକି ଦରମା ଆମର ତ ଲୋନ୍।
ବ୍ୟାଙ୍କ ହେଉଛି କହୁଛି ମୋର ଲୋନ୍ ବ୍ୟାଙ୍କ ଇଏ କରିଦେଉଛି ପଇସା। ସେ ବ୍ୟାଙ୍କ ନେଇକିରି ଚାରିଆଡ଼େ ଜାଗା
ଆମେ ପଇସା ପାଉନା ନାହିଁ ତା ବ୍ୟାଙ୍କରେ ଲୋନ୍ ଆମେ କଣ?
ସେ ଚାରିଆଡ଼େ ଜାଗା କିଣି ଦେଇଛି। ଯେହେତୁ ସେ କମ୍ପାନୀ ଚଲଉନି, କହୁଛି ଚଲେଇ ପାରୁନି, ମୁଁ ପଇସା କୋଉଠି ଦେବି? ଯେହେତୁ 4 ମାସ ହେଲା ଆମ କମ୍ପାନୀ ଦର ବନ୍ଦ କରିଦେଇଛି। କମ୍ପାନୀ ଯେହେତୁ ବ୍ୟାଙ୍କରୁ ଲୋନ୍ ଆଇଲା, ବ୍ୟାଙ୍କ ଲୋନ୍ଟା ସୁଝିବ କି ନାହିଁ? ଆମେ ଯଦି ଗଭର୍ଣ୍ଣମେଣ୍ଟରୁ
ଆଜ୍ଞା, ମୁଁ ନବକିଶୋର ବର୍ଜନା। ମୁଁ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡରେ ମୁଁ 19 ବର୍ଷ ହେଲା କାମ କରୁଛି ସ୍ୱଳ୍ପ ଦରମାରେ। ବର୍ତ୍ତମାନ ଆଜିକି 19 ବର୍ଷ କାମ କରିବା ଭିତରେ ଆଜିକି ଯେଉଁ 4 ମାସ ହେଲା ଆମ ପିଲା ଛୁଆ ବାହାରେ ବିକ୍ରି ହେଇବା ଅବସ୍ଥାରେ କାଟୁଛନ୍ତି। 12 ଘଣ୍ଟା ବଦଳେ 8 ଘଣ୍ଟା, 8 ଘଣ୍ଟା ପରେ 4 ବର୍ଷ ହେଲା ବର୍ତ୍ତମାନ ଦରମାର ନାହିଁ, ସୀମା ନାହିଁ। ଆଜିର ଦରମା କୌଣସି ଦରମାରେ କାଲି ପର୍ଯ୍ୟନ୍ତ ଆଜି ଦେବା କାଲି ଦେବା ହେଇକି ଦଶହରା ମୁଣ୍ଡ ଉପରେ। ବର୍ତ୍ତମାନ ପିଲା ଛୁଆ ମାନେ ମାଲିକମାନେ ଘର ଭଡ଼ା କରି ଦେଇପାରୁନାହାନ୍ତି। ଆମେ ବାହାରେ ଚଳିପାରୁନୁ, ଗ୍ରୋସରୀ ଦେବା ବନ୍ଦ। ଆମେ ଖୁବ୍ କମ୍ ପଇସା କେମିତି ଚଳିବୁ? 19 ବର୍ଷ ହେଲା। ଆମେ ଗୁପ୍ତା ପାୱାରର ମାଲିକକୁ ଆମକୁ ଆମର ଯୋଉ 4 ମାସର ବକେୟା ଦରମା ଦେଲେ ଆମେ ବି କହି କହି ସନ୍ତୁଷ୍ଟ ହେବୁ। ଆମ ପିଲା ଛୁଆ ମାନେ ଘର ମାଲିକ ଠାରୁ ଉଦ୍ଧାର ପାଇବେ। ଆମେ ବି ସ୍ୱଳ୍ପ ଦରମା କହିଲା ଯାହା ଅଛି ଗ୍ରୋସରୀ ସୁଝି ଦେବୁ। ଆମର ଏତିକି ଦାବି, ଆମ 4 ମାସର ବକେୟା ଦରମା ଆମକୁ। ଆମେ କଲେକ୍ଟର ଜଣେଇଛୁ, ଡିଏଲସି ଜଣେଇଛୁ, କମିଶନ ଜଣେଇଛୁ, ଆଉ ଦେଇଛୁ। ସେମାନେ ପଇସା ପକେଇକି କାରବାର କରିକି ଆମକୁ ଆଜି କାଲି ତାରିଖ ଘୁଞ୍ଚଉଛନ୍ତି ଆଉ।
ନମସ୍କାର ଆଜ୍ଞା। ଆମେ ଏଠି 30-40 ବର୍ଷ ହେଲା କାମ କଲାଣି। ଗୁପ୍ତା କେବୁଲରେ ଆମେ କାମ କରୁଥିଲୁ, ଯୋଉଟା କିଛି ନଥିଲା। ଗୁପ୍ତା କେବୁଲରେ ଆମେ କାମ କଲାଣୁ, ମେସିନ୍ ନିଜେ ହାତରେ ବସେଇଲୁ, ନିଜେ ସବୁ କଲୁ। ମେସିନ୍ ବସେଇକି ପ୍ରଡକ୍ସନ୍ କଲୁ। କମ୍ପାନୀ କୋଟି କୋଟି ଟଙ୍କାର ଲାଭ କଲା, ଆମକୁ କିଛି ଦେଲାନି। ବର୍ତ୍ତମାନ 4 ମାସ ଦରମା ବନ୍ଦ ଅଛି ଆଉ ବୋନସ୍ ବି ବନ୍ଦ ଅଛି। ମାଲିକ ଖାଲି ଆମକୁ ଦେବି ଦେବି କହିକି ଏମିତି 4 ମାସ ଗଡ଼ିଲାଣି। ବର୍ତ୍ତମାନ ଦୁର୍ଗା ପୂଜା ସମୟ, ଆମର ଖର୍ଚ୍ଚ ହଁ, ଆଉ ଆମେ ଚଳିବା ପାଇଁ ଭାରି ହଇରାଣ। ପିଲା ଛୁଆ ସବୁ ଦେହ ମୁଣ୍ଡ ଖରାପ ହେଉଛି, ପଇସା ନାହିଁ ପାଖରେ, ଆମେ ଏମିତି ହଇରାଣ ହେଉଛୁ ଆଜ୍ଞା। ଆପଣ ସମସ୍ତେ ଜାଣନ୍ତୁ, ଆମେ କମିଶନରକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇକି ଆମେ ଆଜି ଧାରଣା କଲୁ।